ଓଡ଼ିଶାରେ ବଢ଼ୁଛି ଆତ୍ମହତ୍ୟା ଜନିତ ମୃତ୍ୟୁ ମାମଲା। ଯୁବପିଢ଼ିଙ୍କ ଆତ୍ମହତ୍ୟା ମାମଲାରେ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଜାତୀୟ ଆତ୍ମହତ୍ୟା ହାର 12 ଥିବାବେଳେ ଓଡ଼ିଶାର ହାର 12.5% ରହିଛି। ଗତ ଅଗଷ୍ଟ ମାସ ଶେଷ ସୁଦ୍ଧା ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ 226 ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଛି। ତେବେ ଏହି ଆତ୍ମହତ୍ୟା ମୃତ୍ୟୁ ମାମଲାରେ ବିଚାରପତି, ଅଭିନେତା, ମହିଳା, ଇଞ୍ଜିନିୟର, ଗୃହିଣୀ, ଛାତ୍ରୀ ମଧ୍ୟ ଅଛନ୍ତି। ମାମଲା ବଢ଼ୁଥିବାରୁ ଅଧିକ ସଚେତନତା ଆବଶ୍ୟକତା ରହିଛି। ପୋଲିସ ଭବନଠାରେ ହେଉଥିବା ସୁସାଇଡ୍ ସମ୍ପର୍କିତ ସେମିନାରରେ ଯୋଗଦେଇ ବରିଷ୍ଠ ପୋଲିସ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଏହା କହିଛନ୍ତି। Bureau report, News 11 Odisha.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।